ମାଡ଼ି ଆସୁଛି ବିପଦ, ଉତ୍ତପ୍ତ ହେଉଛି ବିଶ୍ୱ। ଆଗକୁ ଓଡ଼ିଶା ସ୍ଥିତି ଗମ୍ଭୀର ହେବ। ପୃଥିବୀର ହାରାହାରି ତାପମାତ୍ରାରେ ରେକର୍ଡ। ଜୁଲାଇ 3 ଥିଲା ବିଶ୍ୱର ସବୁଠୁ ଉତ୍ତପ୍ତ ଦିନ। ପ୍ରଶାନ୍ତ ମହାସାଗରରେ ଏଲନିନୋ ପ୍ରଭାବ। ବର୍ଷା କମିବ, ତାତି ବଢ଼ିବ, ମରୁଡ଼ି ଆଶଙ୍କା। ଡିଏନ୍ ଗ୍ରୁପରେ ଆୟକର ଚଢ଼ଉ, ନଗଦ 30 କୋଟି ଟଙ୍କା ଜବତ। ଆଜିଠାରୁ ବର୍ଷା ବଢ଼ିପାରେ। ଆଷାଢ଼ ଯାଇ ଶ୍ରାବଣ ଆସିଲା, ମାତ୍ର ବର୍ଷାର ଦେଖା ନାହିଁ। ଗୋଟିଏ ପଟେ ମୌସୁମୀ ଲୁଚକାଳି ଖେଳୁଛି, ଆଉ ଅନ୍ୟପଟେ ଚାଷୀ ମୁଣ୍ଡରେ ହାତ ଦେଇ ବସିଲେଣି। ଜାଲରେ ପଡ଼ୁନାହାନ୍ତି ମାଛ। ପାଣିପାଗ ପରିବର୍ତ୍ତନର ପ୍ରଭାବ। ସଙ୍କଟରେ ଭୋଗରାଇର 4000 ମତ୍ସ୍ୟଜୀବୀ ପରିବାର। ମତ୍ସ୍ୟ ଅବତରଣ କେନ୍ଦ୍ରରେ ଭିତ୍ତିଭୂମି ବି ଅସଜଡ଼ା। ପାଣିପାଗରେ ଅନିୟମିତତାର ଭୀଷଣ ପ୍ରଭାବ ପରିଲକ୍ଷିତ ହେଲାଣି। ମାଛ ଉତ୍ପାଦନ ଢେର ହ୍ରାସ ପାଇଛି।